ଏସିଆ ପୋଷ୍ଟ ସମଗ୍ର ଦେଶରେ ବିଧାୟକଙ୍କ ବିଷୟରେ ଏକ ସର୍ଭେ କରିଛି ଏବଂ ଶ୍ରେଷ୍ଠ 50 ଜଣ ବିଧାୟକ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛି। ଫେମ ଇଣ୍ଡିଆର ଲକ୍ଷ୍ୟ ହେଉଛି ଯେଉଁମାନେ ସମାଜ ପାଇଁ ଭଲ କାମ କରନ୍ତି, ସେମାନଙ୍କୁ ଉତ୍ସାହିତ କରିବା। ତେବେ ପତ୍ରିକା ବିଶ୍ୱାସ କରେ ଯେ ଯେଉଁମାନେ କିଛି ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେଇ ସେମାନଙ୍କୁ ଭଲ କରିବାକୁ ଉତ୍ସାହିତ କରିବା ଏବଂ ଦାୟିତ୍ୱର ଭାବନା ଦେବା। ଏହା ବ୍ୟତୀତ ଏହାର କାର୍ଯ୍ୟ ସାଧାରଣ ଲୋକଙ୍କୁ ସମାଜ ପାଇଁ କିଛି କରିବାକୁ ପ୍ରେରଣା ଯୋଗାଏ। ବିଧାୟକମାନେ ନିଜ ନିଜ ରାଜ୍ୟରେ ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନର ପ୍ରତିନିଧି ଅଟନ୍ତି। ସାଧାରଣ ଲୋକଙ୍କ ସହ ସେମାନଙ୍କର ସିଧାସଳଖ ସଂଯୋଗ ରହିଛି ଏବଂ ସ୍ଥାନୀୟ ଲୋକଙ୍କ ପ୍ରତ୍ୟକ୍ଷ ସୁଖ ଏବଂ ଦୁଃଖର ଅଂଶୀଦାର ଏମାନେ ଅଟନ୍ତି। ସମଗ୍ର ଦେଶରେ 31ଟି ସଭାରେ 4123 ବିଧାୟକଙ୍କ କ୍ଷମତା ରହିଛି। ବର୍ତ୍ତମାନ ଦେଶର ବିଧାନସଭାକୁ ବିଲୋପ କରାଯାଇଛି ଏବଂ ବିଭିନ୍ନ କାରଣରୁ 165 ବିଧାୟକଙ୍କ ଆସନ ଖାଲି ପଡ଼ିଛି। ମୋଟ 3958 ବିଧାୟକଙ୍କ ଉପରେ ହୋଇଥିବା ଏହି ସର୍ଭେରେ ଏଜେନ୍ସି 50ଟି ବିଭିନ୍ନ ବର୍ଗ ନିର୍ଣ୍ଣୟ କରି ବଣ୍ଟନ କରିଥିଲା। ଦେଶର ସର୍ବଶ୍ରେଷ୍ଠ 50 ବିଧାୟକଙ୍କ ତାଲିକାରେ ଓଡ଼ିଶାର ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ରହିଛନ୍ତି। ଏହି ତାଲିକାରେ ଜୟପୁର ବିଧାୟକଙ୍କ ନାମ ସାମିଲ ରହିଥିବାରୁ ଉତ୍ସାହିତ ସମର୍ଥକ। ତେବେ ସମସ୍ତ ଶ୍ରେୟ ବାହିନୀପତି ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଦେବା ସହିତ ଏହା ତାଙ୍କୁ କାର୍ଯ୍ୟରେ ଆହୁରି ଉତ୍ସାହିତ କରିଛି ବୋଲି କହିଛନ୍ତି। ଏଥିସହିତ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଏବଂ ସମ୍ମାନ ପାଇଁ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି।
ସେମାନେ ହେଉଛନ୍ତି ୱାର୍ଲଡର ଗୋଟେ ଭଲ ଅର୍ଗାନାଇଜେସନ। ସେମାନେ ଭାରି ସିକ୍ରେଟ ସେମାନେ ତଦନ୍ତ କରନ୍ତି। କମିଟମେଣ୍ଟ, ୱାର୍କ ଅଫ୍ ଷ୍ଟାଇଲ, ଲୋକଙ୍କୁ କେଉଁ ଭାବରେ କଥାବାର୍ତ୍ତା କରନ୍ତି, ଅଫିସର କେଉଁ ହିସାବରେ କଥାବାର୍ତ୍ତା କରନ୍ତି ଏବଂ ବିଧାନସଭାରେ ତାଙ୍କ ପରଫର୍ମାନ୍ସ କ'ଣ, ବିଧାନସଭାରେ ସେ କେତେ ଶାଣିତ ପ୍ରଶ୍ନ ପଚାରନ୍ତି, ଲିଖିତ ପ୍ରଶ୍ନ, ଓରାଲି ପ୍ରଶ୍ନ, କେତେ ପ୍ରଶ୍ନ ପଚାରନ୍ତି ଏବଂ କେମିତି ଡିବେଟ୍ କରନ୍ତି, ଏସବୁ ତାଙ୍କେ ୱାଚ୍ କରିକି ନିଅନ୍ତି। ତାଙ୍କର ସଂସ୍ଥାରେ ବହୁତ ସେମାନେ ଲୋକଙ୍କୁ ପଚାରନ୍ତି। ପାଖାପାଖି ମୋ ପାଇଁ 4000 କେତେ ଲୋକ ପଚାରିଥିଲେ। ସାରା ଭାରତ ଦେଶରେ ଯେଉଁ ପାଖାପାଖି 4000 ଏମଏଲଏ ଅଛନ୍ତି, ସମସ୍ତଙ୍କର ସେ ରିଭ୍ୟୁ କରନ୍ତି, ଯାହାଦ୍ୱାରା କି ମୋତେ କମ୍ୟୁନିକେଟେଡ୍ ଯେ ଲୋକଙ୍କ ପାଖରେ ଖବର ପହଞ୍ଚେଇବା ଏବଂ ସ୍ପଷ୍ଟବାଦୀ କଥା, ସ୍ପଷ୍ଟବାଦୀ ହିସାବରେ ଲନ୍ଦଫନ୍ଦ ନଥାଇକିରି, ମିଛ ସତ ନଥାଇକିରି ସ୍ପଷ୍ଟବାଦୀ ହିସାବରେ ମୋତେ ମନୋନୀତ କରିଛନ୍ତି ନମ୍ବର ୱାନରେ।
ସାର୍, ଗୋଟେ ଜିନିଷ ଯୋଉ
ଟୋଟାଲି ଯୋଉ 50ଟା ଲୋକ ପାଇଛନ୍ତି, ଏ 50 ଜଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରହିଛି। ତାଙ୍କର ସବଜେକ୍ଟ ଅଲଗା ଅଲଗା ସବଜେକ୍ଟ, 50 ଜଣଙ୍କ ସବଜେକ୍ଟ ଅଲଗା ଅଲଗା, ମୋ ସବଜେକ୍ଟ ଅଲଗା ଥିଲା। ମୋ ପାଇଁ ସେମାନେ ଲୋକଙ୍କୁ ବୁଝିଲେ ଯେ ମୋର କ୍ୟାରେକ୍ଟର କ'ଣ, ସେଇ ହିସାବରେ ମୋ କ୍ୟାରେକ୍ଟର ହିସାବରେ ମୋତେ ନମ୍ବର ୱାନ୍, ଭାରତ ଦେଶରେ ନମ୍ବର ୱାନ୍ କରିଛନ୍ତି। ଏ ଶ୍ରେୟ ମୋର ନୁହଁ, ଏ ଶ୍ରେୟ ହେଉଛି ମୋତେ ଦୁଇ ଦୁଇ ଥର କୋରାପୁଟବାସୀ ଜିତେଇଥିଲେ, ଦୁଇ ଦୁଇ ଥର ଜୟପୁରବାସୀ ଜିତେଇଛନ୍ତି, ଜୟପୁର ନିର୍ବାଚନ ଭାଇ ଭଉଣୀମାନେ ଜିତେଇଛନ୍ତି। ଏବଂ ମୁଁ ଯେଉଁ କର୍ତ୍ତବ୍ୟ କରେ ବିଧାନସଭାରେ, ଯେଉଁ ପ୍ରକାର ଚାଷୀ ମୂଲିଆ ଗରିବମାନଙ୍କ ପାଇଁ ଯେଉଁ ଲଢ଼େଇ କରେ, ତାର ସ୍ୱରୂପ ମୋତେ ଆଜି ଆୱାର୍ଡ ମିଳିଛି। ମୋ ନାଁ ସିଲେକ୍ସନ ହେଇଛି ଏବଂ ଜାନୁଆରୀ ମାସରେ ଏ ଆୱାର୍ଡ ଦେବା ପାଇଁ ଦିଲ୍ଲୀକି ଡକରାଯିବ।
ସାର୍, ଏ ଯୋଉ ଅନଲାଇନ ଯୋଗେ ସେମାନେ ସର୍ଭେ କରିଥିଲେ, ସେମାନେ ରାଜ୍ୟ ସାରା ସର୍ଭେ କରିଥିଲେ ନା ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସର୍ଭେ କରିଥିଲେ?
ସେମାନେ ରାଜ୍ୟ ସାରା ସର୍ଭେ କରନ୍ତି। ଜୟପୁର ନିଜ ନିଜର ନିର୍ବାଚନ ମଣ୍ଡଳୀ ସର୍ଭେ କରନ୍ତି, ତା ସହିତ ରାଜ୍ୟ ସାରା ସର୍ଭେ କରନ୍ତି।
ଆପଣ ଯେହେତୁ ଏବେ ବର୍ତ୍ତମାନ ଯୋଉ ଶ୍ରେଷ୍ଠ ବିଧାୟକ ତାଲିକାରେ ବର୍ତ୍ତମାନ ଆପଣ ଘୋଷଣା ତାଲିକାରେ ଅଛନ୍ତି, ଏହା କେତେ ପ୍ରୋତ୍ସାହନ କରେ, ଆଗକୁ ଦିନ କେତେ ପ୍ରୋତ୍ସାହିତ କରିବ ଆପଣ?
ଦେଖନ୍ତୁ, ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେବି। ଜୟପୁର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର ଯେ ଏମାନଙ୍କର ଆଶୀର୍ବାଦରୁ ମୁଁ ସ୍ପଷ୍ଟବାଦୀ ହେଇପାରିଛି। ଏ ଆୱାର୍ଡ ଯେତେବେଳେ ଘୋଷଣା ହେଲା, ମୁଁ ଆହୁରି ଦୃଢ଼ ମନା ହେଇଯାଇଛି। ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକ ପାଇଁ ଲଢ଼ିବି। କୌଣସି ଲୋକ ସହିତ ମୋର ଆଜି ପର୍ଯ୍ୟନ୍ତ କମ୍ପ୍ରମାଇଜ ହେଇନି, ଆଜି ଆସନ୍ତା ଦିନରେ ବି କମ୍ପ୍ରମାଇଜ ହେବନି। ରାଜନୀତି ଜୀବନରେ ବହୁତ ମିଛ ସତ ଲଟପଟ କରାଯାଏ, କିନ୍ତୁ ମୁଁ ତାଠୁ ବହୁତ ଉର୍ଦ୍ଧ୍ୱରେ ଅଛି।
ଆସନ୍ତା ଦିନରେ ଆହୁରି ଷ୍ଟ୍ରିକ୍ଟଲି ବହୁତ ଉର୍ଦ୍ଧ୍ୱରେ ରହିବି, ଲୋକଙ୍କୁ ସେବା କରିବି।
ଆଜି ସୌଭାଗ୍ୟର କଥା, ଫେମ ଇଣ୍ଡିଆ ପୋଷ୍ଟ ଏସିଆ ସେମାନେ ଯେଉଁ ସର୍ଭେ କରିଥିଲେ, କମ୍ୟୁନିକେଟେଡ୍ ହିସାବରେ ଏବଂ ସ୍ପଷ୍ଟବାଦୀ ହିସାବରେ ମୋତେ ଭାରତର 4000 ଏମଏଲଏଙ୍କ ମଧ୍ୟରୁ ମୋତେ ପ୍ରଥମ ସ୍ଥାନ ଦେଇଛନ୍ତି ଏବଂ ବବି ବାବୁକୁ ବି ଦେଇଛନ୍ତି। ସିଏ ବି ତାଙ୍କ ଗୋଟେ ସବଜେକ୍ଟ, ମୋର ଗୋଟେ ସବଜେକ୍ଟ। ବିଧାନସଭାରେ କେତେ ଦିନ ଉପସ୍ଥାପନ ରହିଛି ଏବଂ କୋଉ କୋଉ ବିଷୟ ନେଇ ଗରିବ ଚାଷୀମାନଙ୍କ, ଗରିବ ଲୋକଙ୍କ ପାଇଁ କେତେ ଆଲୋଚନା କରୁଛନ୍ତି ଏବଂ ତାଙ୍କର କେତେ ଡେଡିକେସନ ଅଛି ଲୋକଙ୍କ ପାଇଁ, ତାପରେ ସେମାନେ ବିଭିନ୍ନ ଇଏରେ ତାଙ୍କ ସର୍ଭେ କରିଥିଲେ। ମୁଁ ଏ ଯେଉଁ ମୋତେ ଆଜି ଫାଷ୍ଟ କରିଛନ୍ତି, ଇଏ ହେଉଛି ଓଡ଼ିଶାବାସୀଙ୍କର ଗର୍ବ ଏବଂ କୋରାପୁଟ ଜିଲ୍ଲାର ଜୟପୁର କୋରାପୁଟରେ ଦୁଇ ଦୁଇ ଥର ବିଧାୟକ ମୋତେ ନିର୍ବାଚିତ କରିଛନ୍ତି, ସେ ବନ୍ଧୁମାନଙ୍କୁ ଇଏ ହେଉଛି ଶ୍ରେୟ। ଇଏ ମୋର ଗର୍ବ ନାହିଁ, ଏ ମାଟିର ଗର୍ବ। ମୁଁ ଆଶା କରେ ଯେଉଁ ମୋତେ ଉତ୍ସାହିତ କରିଛନ୍ତି ଏବଂ ମୁଁ ବହୁତ ଉତ୍ସାହିତ ଏବଂ ଆହୁରି ଲୋକଙ୍କ ପାଇଁ ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବା କରି ଆସିବି ଏବଂ ଯେପରି ଭାବରେ ସେବା କରୁଥିଲି ଏବଂ ଯେତିକି ଡେଡିକେସନ ଥିଲି, ତାଠୁ ଅଧିକ ଡେଡିକେସନ ରହିବି, ଅଧିକ ଡେଡିକେଟେଡ ରହିବି ଏବଂ ଯାହାଦ୍ୱାରା କି ଲୋକଙ୍କର ଉପକାର ଏବଂ ଲୋକଙ୍କର ସମସ୍ୟା ବିଧାନସଭାରେ ବାରମ୍ବାର ଉପସ୍ଥାପନ କରିପାରିବି। ଧନ୍ୟବାଦ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।